ନୂଆ ନୂଆ ଭଲ ଭଲ ଫିଲ୍ମ ଆସିଲାଣି, ଭୋଟ ବି ଆସିଛି।
ମୋର ଭୋଟ ଗୋଟେ ଫିଲ୍ମ ରିଲିଜ ହେଇଛି, ଏବେ ଥିଏଟରରେ ଅଛି। ଆଉ ଆଜ୍ଞା।
ଇଲେକ୍ସନ ପୂର୍ବରୁ ଭୋଟ। ଉପରେ କ'ଣ କହିବେ ସିନେମାରେ ଆପଣ ଅଛନ୍ତି?
ସି, ଏଇ ଭୋଟ ଫିଲ୍ମଟା ର ସବୁଠୁ USP ହେଲା, ଏଇଟା ହେଲା ସିଙ୍କ ସାଉଣ୍ଡ ଫିଲ୍ମ। ମାନେ ଆମେ ମାନେ ଯୋଉଠି ଥିଲୁ ସେଇଠି, ଯେମିତି ଲଗାନ ଫିଲ୍ମ ସିଙ୍କ ସାଉଣ୍ଡ ହେଇଥିଲା, this is Odia sync sound film. So ବହୁତ କଷ୍ଟ ହେଇଥିଲା ଆମକୁ ସୁଟିଂ କରିବାରେ, ଆଉ ବହୁତ ଦୂର ଯାଇକି ଚୌଦ୍ୱାର ଭିତରେ ପଶିକି ଗୋଟେ ଗାଁ ଭିତରେ ହେଇଥିଲା। କିନ୍ତୁ ବହୁତ ଭ୍ୟାଲିଡ୍ ପଏଣ୍ଟସକୁ ନେଇକିନା ହେଇଥିଲା ଯେ ଭୋଟ ଆଗରୁ କେମିତି ଲୋକଙ୍କ ମନକୁ କଳୁଷିତ କରାଯାଏ, କେମିତି ଲୋକଙ୍କୁ ୟୁଜ୍ କରାଯାଏ, ହାଉ ପିପଲ୍ ଟେକ୍ ଆଡ଼ଭାଣ୍ଟେଜ୍, ଆଉ ହାଉ ଲୋକମାନେ ଫସି ବି ଯାଆନ୍ତି। ତ ଏଇ ଛୋଟ ଗୋଟେ ମାନେ ସେ କାହାଣୀର ହେଲା ଗୋଟେ ଭୋଟ ବି ମାନେ ରଖେ। ତ ସେଇ କାହାଣୀର ହେଲା ଭୋଟ ପୂର୍ବରୁ ଭୋଟ।
ଆଜିକା ୟୁଥ୍ ମାନେ ତାକୁ ବହୁତ ଭଲ ପାଉଛନ୍ତି।
ହଁ।
ଯଦି ଦେଖିବା, ଆଜିକାଲି ୟୁଥ୍ ଯେଉଁମାନେ ଭୋଟ ଦେବେ, ସେମାନେ ସିନେମା ଦେଖୁଛନ୍ତି। ତ ଆପଣ କ'ଣ କହିବେ ଦର୍ଶକଙ୍କୁ?
ମୁଁ ଚାହୁଁଛି ଯେ ଯେଉଁମାନେ ପ୍ରଥମ କରି ଭୋଟ ଦେବାକୁ ଯାଉଛନ୍ତି, ସେମାନେ ଆଜି ବହୁତ ସତର୍କ ଛୁଆ। ସେମାନେ ଜାଣୁଛନ୍ତି ଯେ କେଉଁଠି ଭୋଟ ଦେବେ, କେଉଁଠି ନ ଦେବେ। ସବୁବେଳେ ଭୋଟ ନିଜ ଚିନ୍ତନରେ ଦେବେ, ଆଉ କାହାର ନିର୍ଦ୍ଦେଶରେ ଦେବେନି କି କାହାର ଚାପରେ ଦେବେନି କି ଭୋଟ କିଣି କି ଦେବେନି। ଭୋଟ ହେଲା ଆପଣଙ୍କର କ'ଣ କୁହନ୍ତି, moral rights, and moral rights decide କରେ ଯେ କଣ୍ଟ୍ରିର ଇଏ କ'ଣ ହେବ, ସ୍ଥିତି କ'ଣ ହେବ, ଷ୍ଟେଟ୍ର ସ୍ଥିତି କ'ଣ ହେବ। So everything remains in your hand. ତ ଆପଣ ଭୋଟ ଦେବା ଆଗରୁ ବହୁତ ଚିନ୍ତା କରିକି ଦେବେ।
ଥରେ ସିନେମା ଦେଖିବା ଦରକାର, ଭୋଟ ସିନେମା ଥରେ ଦେଖିବା ଦରକାର ଭୋଟ।
ନିହାତି vote cinema just for the knowledge, just for the କ'ଣ କୁହନ୍ତି, ଆପଣ ଇଣ୍ଡିଆନ୍ ବୋଲକି, ଆପଣ ଓଡ଼ିଆ ବୋଲକି ଗୋଟେ ଥର ଫିଲ୍ମ ଯାଇକି ଦେଖିବା କଥା।
ଯଦି ଆଜିକା ୟୁଥ୍ ମାନଙ୍କୁ କ'ଣ କହିବେ, କାହିଁକି ସିନେମା ହଲକୁ ଯାଉନାହାନ୍ତି, ତାଙ୍କୁ କ'ଣ କହିବେ?
ସେଇଟା ବିଷୟ ତ ମୁଁ ଜାଣିପାରୁନି why they are not coming, because I think ଫୋନ୍ରେ ସବୁ କିଛି ହେଇଯାଇଛି, ହାତ ହାତ ପାଖରେ। ହଁ, ତ that is one minus why. But ମୁଁ ଭାବୁଛି ସିନେମା ହଲ୍ରେ ସିନେମା ଦେଖିବାର ମଜା ଆଉ କେଉଁଠି ନାହିଁ। ତ ଯାହାଙ୍କୁ ସିନେମା ହଲ୍ ଗୋଟେ ଥର ଭଲ ଲାଗିଛି, ଯେଉଁ ମ୍ୟାଗ୍ନାନିମିଟି ଅଫ୍ ସିନେମା ହଲ୍, ସେ ଫୋନ୍ରେ ମିଳିବନି।
ଆପଣ କେବେ ସିନେମା ହଲ୍ ଯାଇଛନ୍ତି?
ହଁ।
ଆପଣ ଯେତେବେଳେ ଅଭିନୟକୁ ଆସିନଥିଲେ, ସେତେବେଳେ ସିନେମା ହଲ୍ ଯାଇଥିଲେ କି?
ହଁ।
ଫାର୍ଷ୍ଟ ସିନେମା କେବେ?
ମୁଁ first show, first day first show ଯାଉଥିଲି।
ସିନେମାଟି କ'ଣ ଥିଲା?
ମୋର ଫର୍ଷ୍ଟ ଫିଲ୍ମ ଥିଲା, ଛୋଟବେଳେ ଥିଲା, ମୋର ଥିଲା ମା ଆଉ ମମତା।
First cinema?
ହଁ।
ଟିକେଟ୍ କେତେ ଥିଲା?
ମୁଁ ଜାଣିନି।
LN ଟିଭି, ସ୍ୱର ଆପଣଙ୍କର।